ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଖାଉଟିଙ୍କୁ ବଡ଼ ଝଟକା, ପୁଣି ମହଙ୍ଗା ହେବ ଖାଇବା ତେଲ। ରୁଷ ଏବଂ ୟୁକ୍ରେନ୍ ଗହମ ଏବଂ ମକା ରପ୍ତାନୀରେ ସମଗ୍ର ବିଶ୍ୱରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସୂର୍ଯ୍ୟମୁଖୀ ଉତ୍ପାଦନ ରପ୍ତାନୀରେ ଏହି ଦୁଇଟି ଦେଶର ମିଳିତ ଯୋଗଦାନ 50% ରହିଛି। ଏଭଳି କ୍ଷେତ୍ରରେ ଆଗକୁ ଦେଶର ଖାଇବା ତେଲ ଦରଦାମ ପୁଣି ବଢ଼ିବ, ଯାହାକି ରୁଷ ଉପରେ କଟକଣା ଫଳରେ ବିଶ୍ୱ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇପାରେ, ଯାହାକି ବିଭିନ୍ନ ସାମଗ୍ରୀ ଦର ବଢ଼ିବା ସହିତ ଦରବୃଦ୍ଧି ସମସ୍ୟା ଆହୁରି ତେଜିପାରେ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି।
ନମ୍ବର 2।
ଆଜିଠୁ ଖୋଲିବ ରାଜ୍ୟରେ ସ୍କୁଲ। ଆଜିଠୁ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ରାଜ୍ୟରେ ପ୍ରଥମରୁ ସପ୍ତମ ଛାତ୍ରମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିବେଶ ଠାରୁ ପାଖାପାଖି 2 ବର୍ଷ ହେବ ଦୂରେଇ ରହିଛନ୍ତି। ଏବେ ସ୍କୁଲ ଆସିବା ପରେ ତାଙ୍କ ଉପରେ କୌଣସି ଚାପ ପଡ଼ିବାକୁ ଦିଆଯିବ ନାହିଁ। ପ୍ରଥମ ଗୋଟିଏ ସପ୍ତାହ ପାଠ ଚାପ ଦିଆଯିବ ନାହିଁ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ମାନସିକ ସ୍ତରରେ ଖୁସି ରଖିବାକୁ ଚେଷ୍ଟା କରାଯିବ। ଫଳରେ ସେମାନେ ପାଠପଢ଼ାକୁ ସହଜରେ ଏବଂ ଖୁସିରେ ଗ୍ରହଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ନମ୍ବର 3।
ଆସିଲା ପୁଣି ତେଲ ଦରକୁ ନେଇ ବହୁତ ବଡ଼ ଖବର। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଅଶୋଧିତ ତେଲ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ଏହାକୁ ନେଇ ସାରା ଦେଶରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଶନିବାର ସରକାର ବିଶ୍ୱର ଶକ୍ତି ବଜାର ଏବଂ ସମ୍ଭାବ୍ୟ ଯୋଗାଣ ବ୍ୟାଘାତ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯୋଗାଣ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ପ୍ରସ୍ତୁତ ରହିଛନ୍ତି। ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ ବଡ଼ ଧରଣର ଲମ୍ଫ ଦେବାକୁ ଅନୁମତି ଦେବ ନାହିଁ ଏବଂ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ତେବେ ପେଟ୍ରୋଲିୟମ ଦ୍ରବ୍ୟର ରିଜର୍ଭ ଭଣ୍ଡାର ମଧ୍ୟ ଏଥିପାଇଁ ବ୍ୟବହାର କରାଯାଇପାରିବ।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜି 5ଟି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରିଛି। ତେବେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାଜ୍ୟର ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ନମ୍ବର 5।
ଆଜିଠାରୁ ଏହି ତାରିଖ ପର୍ଯ୍ୟନ୍ତ ଜନ୍ମରୁ 5 ବର୍ଷ ବୟସର ଶିଶୁମାନଙ୍କୁ ଦିଆଯିବ ପୋଲିଓ ବୁନ୍ଦା। ଜିଲ୍ଲାରେ ଆଜିଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଜନ୍ମରୁ 5 ବର୍ଷ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଆଜି ବୁଥ୍ ସ୍ତରରେ ଏବଂ 28 ଏବଂ ମାର୍ଚ୍ଚ 1ରୁ ଘରକୁ ଘର ବୁଲି ପୋଲିଓ ବୁନ୍ଦା ଦିଆଯିବ, ଯାହାକି ଚଳିତ ବର୍ଷ ଏହି ଅଭିଯାନରେ ଜିଲ୍ଲାର 1,85,901 ଜଣ ଶିଶୁଙ୍କୁ ବୁନ୍ଦା ଦିଆଯିବ ଏବଂ ଟିକାଦାତାମାନେ 3,67,805 ଘର ଘର ବୁଲି ପୋଲିଓ ବୁନ୍ଦା ପ୍ରଦାନ କରିବେ। ସହରାଞ୍ଚଳରେ 55,100 ଏବଂ ଗ୍ରାମାଞ୍ଚଳରେ 1,30,801 ଜଣଙ୍କୁ ପୋଲିଓ ବୁନ୍ଦା ଦିଆଯିବ ଏବଂ ଏଥିପାଇଁ 767ଟି ବୁଥ୍ ପ୍ରସ୍ତୁତ କରାରହିଛି।
ନମ୍ବର 6।
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 251 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷର 83 ଜଣ ରହିଛନ୍ତି। ସେହିପରି ଆକ୍ରାନ୍ତ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 146 ଜଣ ଏବଂ ସଂକ୍ରମିତ ସ୍ଥାନୀୟରୁ 105 ଜଣ ରହିଛନ୍ତି।
ନମ୍ବର 7।
ଟିଭି ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଲା ୟୁଟ୍ୟୁବ୍। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆମେରିକା ଏବଂ ତାର ସହଯୋଗୀମାନେ ରୁଷ ଉପରେ ସମସ୍ତ ପ୍ରକାର ପ୍ରତିବନ୍ଧକ ଲଗାଇଛନ୍ତି। ଅନେକ ବଡ଼ କମ୍ପାନୀ ମଧ୍ୟ ରୁଷ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାକି ଫେସବୁକ୍ ପରେ ବର୍ତ୍ତମାନ ଏବେ ନିଷେଧାଦେଶର ଦେଶ ବଡ଼ କମ୍ପାନୀ ଗୁଗଲର ନାମ ମଧ୍ୟ ଯୋଡ଼ାଯାଇଛି, ଯାହାକି ରୁଷର IT ଏବଂ ଅନ୍ୟାନ୍ୟ ଟିଭି ଚ୍ୟାନେଲ ଉପରେ ଗୁଗଲ ୟୁଟ୍ୟୁବରେ ହେଉଥିବା ରୋଜଗାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶନିବାର ଦିନ ଗୁଗଲ ଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଗୁଗଲ ରୁଷିଆର ମାଲିକାନା IT ଏବଂ ଅନ୍ୟ ଚ୍ୟାନେଲ ଗୁଡ଼ିକ ୟୁଟ୍ୟୁବରେ ସେମାନଙ୍କ ୟୁଟ୍ୟୁବ୍ ଭିଡ଼ିଓ ଏବଂ ବିଜ୍ଞାପନକୁ ହେଉଥିବା ରୋଜଗାର ଉପରେ ରୋକ ଲଗାଇଛି।
ନମ୍ବର 8।
5 ବର୍ଷରେ ଖର୍ଚ୍ଚ ହେବ 1600 କୋଟି ଟଙ୍କା।
ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ 5 ବର୍ଷ ପାଇଁ 1600 କୋଟିର ଅନୁଦାନ ମିଳିଛି। ତେବେ ମଞ୍ଜୁର ଦେଲା କେନ୍ଦ୍ର କ୍ୟାବିନେଟ୍। ତେବେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ 5 ବର୍ଷରେ 1600 କୋଟି ଟଙ୍କା ବ୍ୟୟବରାଦକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାଧ୍ୟମରେ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରଭାବୀ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ସ୍ମାର୍ଟ ବ୍ୟବସ୍ଥା ଅଧୀନରେ ଦେଶର ଲୋକମାନେ ସେମାନଙ୍କର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ନମ୍ବର ସୃଷ୍ଟି କରିପାରିବା ସହିତ ସକ୍ଷମ ପାଇପାରିବେ। ଏହା ସହ ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡଗୁଡ଼ିକ ଲିଙ୍କ ମଧ୍ୟ କରିପାରିବାର ବ୍ୟବସ୍ଥା କରାଯାଇଛି।
ନମ୍ବର 9।
ଏହିମାନଙ୍କୁ ମିଳିବ 3500 ଟଙ୍କା। ବେରୋଜଗାର ଯୁବକଙ୍କୁ ଲାଭ ଦେବା ପାଇଁ ରାଜସ୍ଥାନ ସରକାର ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଯୁବକଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁ ଯୁବକ +2 କିମ୍ବା ଡିଗ୍ରୀ ପାସ୍ କରିଥିବେ ଏବଂ ଚାକିରି ପାଇନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ଯାହାକି ରାଜସ୍ଥାନ ଯୁବକ ଯେଉଁମାନେ +2 ଶ୍ରେଣୀ ପାସ୍ କରିଥିବେ ଏବଂ କଲେଜରେ ପାଠ ପଢ଼ୁଥିବେ ଏବଂ ତା ସହିତ ସେମାନଙ୍କୁ ଚାକିରି ନ ମିଳିଥିବ, ସେମାନଙ୍କୁ ରାଜସ୍ଥାନ ସରକାର ବେରୋଜଗାରୀ ଭତ୍ତା ଦେବେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତି ମାସ ଯୁବକଙ୍କୁ 3500 ଟଙ୍କା ପ୍ରତି ମାସ ମିଳିବ।
ନମ୍ବର 10।
ଓଡ଼ିଶାର ଏଠାରେ ହେବ ବିଜେଡି ପରିଷଦ। ପଶ୍ଚିମ ଓଡ଼ିଶାର ଗଣତିରେ ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ଭଳି ବିଜେଡ଼ିର ବିଜୟ ଧାରା ଜାରି ରହିଛି, ଯାହାକି ରବିବାର ଦ୍ୱିତୀୟ ଦିନ ବ୍ଲକ ଗୁଡ଼ିକରେ ଜୋନ୍ 2ର ଆସନରେ ଗଣତି ଜାରି ରହିଥିଲା। ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଆସନରେ ଗଣତି ଚାଲିଥିବା ବେଳେ 15ଟି ବିଜେଡ଼ି, ଗୋଟିରେ ବିଜେପି ଏବଂ ଗୋଟିରେ କଂଗ୍ରେସ ଆଗୁଆ ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲାରେ ହେବ ବିଜେଡ଼ି ପରିଷଦ ବୋଲି ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ଏବଂ ସମ୍ବଲପୁର ଜିଲ୍ଲାରେ ଏବେ ଦେଖିବାକୁ ଗଲେ 9ଟି ଆସନରେ ଗଣତି ଚାଲିଥିବା ବେଳେ 7ଟି ବିଜେଡ଼ି, 2ଟି ପ୍ରାର୍ଥୀ ବିଜେପି ଆଗୁଆ ରହିଛନ୍ତି।
ନମ୍ବର 11।
ୟୁକ୍ରେନକୁ 350 ମିଲିୟନ ଡଲାର ମୂଲ୍ୟର ଅସ୍ତ୍ର ଦେବ ଆମେରିକା। ୟୁକ୍ରେନକୁ ସାହାଯ୍ୟ କରିବ ଆମେରିକା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନକୁ ସାହାଯ୍ୟ କରିବା ନେଇ ଘୋଷଣା କରିଛନ୍ତି। ଆମେରିକାର ଅସ୍ତ୍ରଶସ୍ତ୍ରରେ ଅତିରିକ୍ତ 350 ମିଲିୟନ ଡଲାର ମୂଲ୍ୟର ଅସ୍ତ୍ର ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜୋ ବାଇଡେନ୍। ତାକେ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଏହି ଅନୁମୋଦନ ଅନୁଯାୟୀ ଖୁବ୍ ଶୀଘ୍ର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଯିବ।
ନମ୍ବର 12।
ପ୍ରତି ମାସରେ ମଜୁରିଆଙ୍କୁ ମିଳିବ 3000 ଟଙ୍କା। ସରକାର ଦେଶର ଗରିବ ଏବଂ ବେରୋଜଗାରଙ୍କ ସହାୟତା ପାଇଁ ନାନା ପ୍ରକାର ଜନକଲ୍ୟାଣ ଯୋଜନା ଚଳାଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ସରକାର ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯାହାକି 60 ବର୍ଷ ବୟସ ପରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକ, ଇଟାଭାଟି କିମ୍ବା ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଲୋକ ଇତ୍ୟାଦି କିମ୍ବା ଅନ୍ୟାନ୍ୟ ଶ୍ରମିକଙ୍କୁ ପେନ୍ସନ୍ ଦିଆଯାଉଛି। ଏହା ସହିତ 15,000ରୁ କମ୍ ରୋଜଗାର କରୁଥିବା ଶ୍ରମିକଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାକି ସରକାର ଏହି ଯୋଜନା ଅଧୀନରେ ସହିତ ଜଡ଼ିତ ବ୍ୟକ୍ତିଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯାଉଛି। ଏହା ଭିତରେ ଯଦି କୌଣସି ଲାଭାର୍ଥୀଙ୍କ ମୃତ୍ୟୁ ହୋଇଯାଇଛି, ତାହେଲେ ପେନ୍ସନ୍ ହିସାବରେ 50% ଟଙ୍କା ସ୍ୱାମୀ କିମ୍ବା ସ୍ତ୍ରୀ ଦିଆଯାଇଥାଏ। ତେବେ ପ୍ରଧାନମନ୍ତ୍ରୀ ମନଧନ ଯୋଜନା ହିସାବରେ କିମ୍ବା ଯୋଜନା ଲାଭ ଉଠାଇବା ପାଇଁ ଆପଣଙ୍କୁ ଶ୍ରମିକଙ୍କୁ ନିଜର ରେଜିଷ୍ଟର କରିବାକୁ ପଡ଼ିବ।
ନମ୍ବର 13।
ଗ୍ୟାସ୍ ପାଇପଲାଇନକୁ ଧ୍ୱଂସ କଲା ରୁଷ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚତୁର୍ଥ ଦିନରେ ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷ ସେନା ଧୀରେ ଧୀରେ ୟୁକ୍ରେନର ରାଜଧାନୀ କିଭ୍ର ନିକଟତର ହେଉଛନ୍ତି। ତାଜା ଅପଡେଟ୍ ମୁତାବକ କିଭ୍ଠାରୁ ମାତ୍ର ଆଉ 4 କିମି ଦୂରରେ ଅଛନ୍ତି ରୁଷ ସେନା। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ରୁଷ ସେନା ୟୁକ୍ରେନର ଦ୍ୱିତୀୟ ବଡ଼ ସହର ଖାର୍କିଭକୁ ଏକ ଗ୍ୟାସ୍ ପାଇପଲାଇନର ଉଡ଼େଇ ଦେଇଛନ୍ତି। ତେବେ ରୁଷର ବାରୁଦ ବର୍ଷାରେ ୟୁକ୍ରେନ ସମ୍ପୂର୍ଣ୍ଣ ଅଣନିଶ୍ୱାସୀ ହୋଇପଡ଼ିଛି। ଏହାଦ୍ୱାରା ବହୁ ସାଧାରଣ ନାଗରିକ ଜୀବନ ଯାଇଛି, ଯାହାକି କିଭ୍ ଉପରେ କବ୍ଜା କରିବା ପାଇଁ ରୁଷ ସୈନିକ ଚତୁର୍ଦିଗରୁ କିମ୍ବା ଚତୁଃପାର୍ଶ୍ୱରୁ ଆକ୍ରମଣ କରିଚାଲିଛନ୍ତି।
ନମ୍ବର 14।
ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 10,273 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତକାଲି ଏହା ଥିଲା 11,499 ଥିଲା। ତେବେ ସଂକ୍ରମିତ ସହ ତାଳ ଦେଇ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି, ଯାହାକି ବର୍ତ୍ତମାନ ଦିନକରେ 243 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20,439 ଜଣଙ୍କ 24 ଘଣ୍ଟା ଭିତରେ ସୁସ୍ଥ ହୋଇଛନ୍ତି। ଏରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
ନମ୍ବର 15।
ବେଲାରୁଷରେ ରୁଷ ସହିତ ଶାନ୍ତି ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ୟୁକ୍ରେନ। ବେଲାରୁଷରେ ୟୁକ୍ରେନ ସହ ଶାନ୍ତି ଆଲୋଚନା ପାଇଁ ରୁଷ ଦେଇଥିବା ପ୍ରସ୍ତାବକୁ ଆଜି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଯାହାକି ସୂଚନା ଅନୁସାରେ ବେଲାରୁଷରେ ପ୍ରତିନିଧି ଦଳ ପଠାଇବା ପରେ ସେଠାରେ ଶାନ୍ତି ସନ୍ଧି ନିମନ୍ତେ ପ୍ରତିକ୍ରିୟା କିମ୍ବା ପ୍ରକ୍ରିୟା ଆରମ୍ଭ କରିବା ଲାଗି ମସ୍କୋ ପ୍ରସ୍ତାବ ଦେଇଥିଲା। ତେବେ ରାଷ୍ଟ୍ରପତି କହିଛନ୍ତି ଯେ ବେଲାରୁଷରେ ଆଜି କେତେକ ରୁଷ ସୈନିକ ୟୁକ୍ରେନ୍ ଉପରେ ଆକ୍ରମଣ କରିଛନ୍ତି। ୟୁକ୍ରେନରେ ପ୍ରବେଶ ପାଇଁ ବେଲାରୁଷ ରୁଷୀୟ ସେନାକୁ ରାସ୍ତା ଦେଇଛି। ବେଲାରୁଷରୁ ରୁଷୀୟ କ୍ଷେପଣାସ୍ତ୍ର ଏବଂ ବିମାନ ଆକ୍ରମଣ କରାଯାଇଛି। ତେଣୁ ୟୁକ୍ରେନ୍ ପ୍ରତି ବିଶେଷ କିମ୍ବା ମନୋଭାବ ନଥିବା ଅନ୍ୟ କୌଣସି ସ୍ଥାନରେ ଶାନ୍ତି ଆଲୋଚନା ପାଇଁ ସେ ରାଜି ବୋଲି କହିଛନ୍ତି।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଆସିଲା ଏବେ ବଡ଼ ଖବର, ଯାହାକି ସମସ୍ତ କୃଷକ ଭାଇମାନଙ୍କୁ ଏବେ ପୁଣି 11ତମ କିସ୍ତି ହିସାବରେ 2000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଶୀଘ୍ର ମିଳିବାକୁ ଯାଉଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଯେଉଁମାନେ ଏବେ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏ ଭିତରେ କେୱାଇସି କରିନିଅନ୍ତୁ, କାହିଁକିନା ଏଥିରେ ଅପ୍ରିଲ ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ବି ସୂଚନା ରହୁଛି।
ନମ୍ବର 17।
ଏହିମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ଡେସ୍କ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଛି ତାହା ଆସନ୍ତୁ ଜାଣିବା, ଯାହାକି ମଙ୍ଗଳବାର ଦିନ ବିଜନେସ୍ କରେଣ୍ଟସେନ୍ସ ସଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କ ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ସେ ଟ୍ରାନ୍ସଫର କରାଯାଇଛି। ଏବଂ ଯଦି ଆମେ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ କହିବା, ତେବେ ସରକାର ଏହା ହିତାଧିକାରୀଙ୍କ ପାଇଁ 20 କୋଟି ଟଙ୍କା ପାଣ୍ଠି ନେଇଛନ୍ତି, ଯାହାକି ଏହି ଅର୍ଥରାଶି ସ୍ଥାନାନ୍ତର ଆରମ୍ଭ ହୋଇଛି।